क्या कहना।
ଓମ୍ ଶାନ୍ତି। 31/1/25ର ମଧୁର ମହାବାକ୍ୟ। ମିଠେ ବାବା କହେ ମିଠେ ବଚ୍ଚେ, ଯଦି ପୁଣ୍ୟ ଆତ୍ମା ହେବାର ଅଛି ତେବେ ନିଜର ପୋତାମାଲ ଅର୍ଥାତ୍ କାର୍ଯ୍ୟକଳାପ ହିସାବକୁ ଦେଖ ଯେ ମୋ ଦ୍ୱାରା କୌଣସି ପାପ କର୍ମ ହେଉନାହିଁ ତ, ସତ୍କର୍ମର ଖାତା ଜମା ଅଛି ତ? ପ୍ରଶ୍ନ, ସବୁଠାରୁ ବଡ଼ ପାପ କ'ଣ? ଉତ୍ତର, କାହା ଉପରେ ଖରାପ ଦୃଷ୍ଟି ରଖିବା, ଏହା ସବୁଠାରୁ ବଡ଼ ପାପ। ତୁମେ ପୁଣ୍ୟ ଆତ୍ମା ହେଉଥିବା ସନ୍ତାନମାନେ କାହା ଉପରେ ମଧ୍ୟ ଖରାପ ଦୃଷ୍ଟି ଅର୍ଥାତ୍ ବିକାରୀ ଦୃଷ୍ଟି ରଖିପାରିବ ନାହିଁ। ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ସମୟ ଯୋଗଯୁକ୍ତ ହୋଇ ରହୁଛି, କୌଣସି ପାପକର୍ମ କରୁନାହିଁ ତ? ଯଦି ଉଚ୍ଚ ପଦ ପାଇବାକୁ ଚାହୁଁଛ ତେବେ ସାବଧାନ ରୁହ ଯେ ମୋର ଦୃଷ୍ଟି କେବେ ବି କୁଦୃଷ୍ଟି ନ ହେଉ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାକୁ ପୂର୍ଣ୍ଣ ରୂପେ ପାଳନ କର। ଗୀତ ମୁଖଡ଼ା ଦେଖ ଲୋ ପ୍ରାଣୀ। ଓମ୍ ଶାନ୍ତି। ବେହେଦର ବାବା ନିଜର ସନ୍ତାନମାନଙ୍କୁ କହୁଛନ୍ତି, ପିଲାମାନେ ନିଜର ଅନ୍ତର୍ମନକୁ ଦେଖ। ଏ କଥା ତ ମନୁଷ୍ୟମାନେ ଜାଣୁଛନ୍ତି ଯେ ଆମେ ସାରା ଜୀବନ କେତେ ପାପ କେତେ ପୁଣ୍ୟ କରିଛୁ। ତେଣୁ ପ୍ରତ୍ୟେକ ଦିନ ନିଜର କର୍ମର ହିସାବକୁ ଦେଖ, ମୁଁ କେତେ ପାପ ଏବଂ କେତେ ପୁଣ୍ୟ କରିଛି, କାହାକୁ ନାରାଜ କରିନାହିଁ ତ? ପ୍ରତ୍ୟେକ ମନୁଷ୍ୟ ବୁଝିପାରୁଛନ୍ତି ମୁଁ ଜୀବନରେ କ'ଣ କ'ଣ କରିଛି, କେତେ ପାପ କରିଛି, କେତେ ଦାନ ପୁଣ୍ୟ ଆଦି କରିଛି। ମନୁଷ୍ୟମାନେ ଯେତେବେଳେ ତୀର୍ଥଯାତ୍ରା କରିବାକୁ ଯାଆନ୍ତି ସେତେବେଳେ ଦାନ ପୁଣ୍ୟ ଆଦି କରନ୍ତି ଓ ପାପ କର୍ମ ନ କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ତେବେ ବାବା ସନ୍ତାନମାନଙ୍କୁ ପଚାରୁଛନ୍ତି ଯେ ତୁମେ ତୁମ ଜୀବନରେ କେତେ ପାପ କେତେ ପୁଣ୍ୟ କରିଛ। ବର୍ତ୍ତମାନ ତୁମମାନଙ୍କୁ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ତେଣୁ କୌଣସି ପାପକର୍ମ କରିବା ଉଚିତ ନୁହେଁ। ପାପ ମଧ୍ୟ ଅନେକ ପ୍ରକାରର ରହିଛି। ଯଦି କାହା ପ୍ରତି ଖରାପ ଦୃଷ୍ଟି ଯାଉଛି ତେବେ ଏହା ମଧ୍ୟ ପାପ ଅଟେ। ଖରାପ ଦୃଷ୍ଟି ହେଉଛି କାମ ବିକାରର ଦୃଷ୍ଟି, ତାହା ହେଉଛି ସବୁଠାରୁ ଖରାପ। ତେଣୁ ତୁମର କେବେ ବି କାହା ପ୍ରତି ବିକାରୀ ଦୃଷ୍ଟି ରହିବା ଉଚିତ ନୁହେଁ। ପ୍ରାୟତଃ ସ୍ତ୍ରୀ ପୁରୁଷଙ୍କ ଭିତରେ ବିକାରୀ ଦୃଷ୍ଟି ହିଁ ରହିଥାଏ। କେଉଁଠି କେଉଁଠି କୁମାର କୁମାରୀମାନଙ୍କ ଭିତରେ ମଧ୍ୟ ବିକାରୀ ଦୃଷ୍ଟି ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ବାବା କହୁଛନ୍ତି ଏହି ବିକାରୀ ଦୃଷ୍ଟି ରହିବା ଉଚିତ ନୁହେଁ, ନଚେତ୍ ତୁମକୁ ମାଙ୍କଡ଼ ବୋଲି ସମ୍ବୋଧନ କରାଯିବ। ନାରଦଙ୍କର ଉଦାହରଣ ମଧ୍ୟ ରହିଛି ନା? ସିଏ କହିଲେ ମୁଁ ଲକ୍ଷ୍ମୀଙ୍କୁ ବରଣ କରିପାରିବି। ତେବେ ତୁମେମାନେ ମଧ୍ୟ କହୁଛ ଆମେ ମଧ୍ୟ ଲକ୍ଷ୍ମୀଙ୍କୁ ବରଣ କରିପାରିବୁ, ନାରୀରୁ ଲକ୍ଷ୍ମୀ ନରରୁ ନାରାୟଣ ହେବୁ। ସେଥିପାଇଁ ବାବା କହୁଛନ୍ତି ନିଜର ମନକୁ ପଚାର, ମୁଁ କେତେ ପୁଣ୍ୟାତ୍ମା ହୋଇଛି, କିଛି ପାପ କରୁନାହିଁ ତ, କେତେ ସମୟ ଯୋଗଯୁକ୍ତ ହୋଇ ରହୁଛି। ତୁମେ ସନ୍ତାନମାନେ ବାବାଙ୍କୁ ଚିହ୍ନିଛ, ତେଣୁ ତ ଏଠାରେ ବସିଛ ନା। ଦୁନିଆର ମନୁଷ୍ୟ କ'ଣ ବାବାଙ୍କୁ ଜାଣିପାରିବେ ଯେ ଇଏ ବାପଦାଦା ଅଟନ୍ତି? ତୁମେ ବ୍ରାହ୍ମଣ ସନ୍ତାନମାନେ ତ ଜାଣିଛ ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମ୍ଭମାନଙ୍କୁ ଅବିନାଶୀ ଜ୍ଞାନ ରତ୍ନର ସମ୍ପତ୍ତି ଦେଉଛନ୍ତି। ମନୁଷ୍ୟମାନଙ୍କ ପାଖରେ ବିନାଶୀ ଧନ ଥାଏ, ଯାହାକୁ ସେମାନେ ଦାନ କରିଥାନ୍ତି, ତାହା ତ ପଥର ସଦୃଶ ଅଟେ। କିନ୍ତୁ ଏହା ହେଲା ଜ୍ଞାନରତ୍ନ, ଯେଉଁ ରତ୍ନ କେବଳ ଜ୍ଞାନସାଗର ବାବାଙ୍କ ପାଖରେ ହିଁ ଅଛି ଏବଂ ଏହି ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ତେଣୁ ରତ୍ନାକର ବାବାଙ୍କଠାରୁ ଜ୍ଞାନ ଧାରଣ କରି ପୁଣି ଏହି ରତ୍ନର ଦାନ କରିବାକୁ ହେବ। ଯେତେ ଯିଏ ନେବ ଓ ଅନ୍ୟକୁ ଦାନ କରିବେ, ସିଏ ସେତେ ଉଚ୍ଚ ପଦ ପାଇବେ। ଏବେ ବାବା ବୁଝାଉଛନ୍ତି, ନିଜକୁ ଦେଖ, ଆମେ କେତେ ପାପ କରୁଛୁ। ବର୍ତ୍ତମାନ ମୋ ଦ୍ୱାରା କିଛି ପାପ ହେଉନାହିଁ ତ? ଟିକିଏ ବି କୁଦୃଷ୍ଟି ନ ହେଉ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାହା ପୂର୍ଣ୍ଣ ରୂପେ ପାଳନ କର। ଏହି ସାବଧାନୀ ରଖିବା ଆବଶ୍ୟକ। ଯେତେ ବି ମାୟାର ତୋଫାନ ଆସୁ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। କାହା ପ୍ରତି ଯଦି କୁଦୃଷ୍ଟି ଯାଉଛି ତେବେ ତାଙ୍କ ଆଗରେ ଠିଆ ମଧ୍ୟ ହେବା ଉଚିତ ନୁହେଁ, ସେଠାରୁ ଏକଦମ ଚାଲିଯିବା ଉଚିତ। ଜଣାପଡ଼ିଯାଏ ଯେ ଏହାଙ୍କର କୁଦୃଷ୍ଟି ରହିଛି। ଯଦି ଉଚ୍ଚ ପଦ ପାଇବାକୁ ଚାହୁଁଛ ତେବେ ଏହିସବୁ କଥାରେ ବହୁତ ସାବଧାନ ରଖିବାକୁ ପଡ଼ିବ। କୁଦୃଷ୍ଟି ରଖିଲେ ପୁଣି ନିଜ କୂଳରେ ଜନ୍ମ ନେବାକୁ ପଡ଼ିବ। ସେଥିପାଇଁ ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାହା ପାଳନ କର। ବାବାଙ୍କୁ ତ ସନ୍ତାନମାନେ ହିଁ ଚିହ୍ନି ପାରିବେ ନା। ଧରିନିଅ ବାବା କେଉଁଠାକୁ ଯାଉଛନ୍ତି, ତେବେ କେବଳ ସନ୍ତାନମାନେ ହିଁ ଜାଣିପାରିବେ ଯେ ବାପଦାଦା ଆସିଛନ୍ତି, ଅନ୍ୟ ଲୋକମାନେ ତ ଦେଖୁଛନ୍ତି, କିନ୍ତୁ ଇଏ କିଏ ସେମାନେ କ'ଣ ଜାଣିପାରୁଛନ୍ତି କି? ଯଦି କେହି ପଚାରିବେ ଇଏ କିଏ, ତେବେ କୁହ ଇଏ ବାପଦାଦା ଅଟନ୍ତି। ବ୍ୟାଚ୍ ମଧ୍ୟ ସମସ୍ତଙ୍କ ପାଖରେ ରହିବା ଦରକାର। ସମସ୍ତଙ୍କୁ କୁହ ଶିବ ବାବା ଆମକୁ ଏହି ଦାଦାଙ୍କ ଦ୍ୱାରା ଅବିନାଶୀ ଜ୍ଞାନରତ୍ନର ଦାନ ଦେଉଛନ୍ତି। ଏହା ହେଉଛି ସ୍ପିରିଚୁଆଲ ନଲେଜ ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ। ଆତ୍ମିକ ପିତା ଯିଏକି ସମସ୍ତ ଆତ୍ମାଙ୍କର ପିତା, ସେ ଏଠାକୁ ଆସି ଏହି ଜ୍ଞାନ ଦେଉଛନ୍ତି। ଭଗବାନ ଉବାଚ, ଗୀତାରେ କୃଷ୍ଣ ଭଗବାନ ଉବାଚ ବୋଲି କହିଦେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଜ୍ଞାନର ସାଗର ପତିତ ପାବନ ଶିବ ବାବାଙ୍କୁ ହିଁ କୁହାଯାଉଛି। ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହେଉଛି। ଏହା ହେଲା ଅବିନାଶୀ ଜ୍ଞାନରତ୍ନ। ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏହିସବୁ କଥାକୁ ସମ୍ପୂର୍ଣ୍ଣ ଭାବେ ମନେ ରଖିବା ଉଚିତ। ବର୍ତ୍ତମାନ ସନ୍ତାନମାନେ ବୁଝୁଛନ୍ତି ଯେ ଆମେ ବାବାଙ୍କୁ ଜାଣିଛୁ ଏବଂ ବାବା ମଧ୍ୟ ବୁଝୁଛନ୍ତି ଯେ ମୁଁ ସନ୍ତାନମାନଙ୍କୁ ଜାଣିଛି। ବାବା ତ କହିବେ ନା, ଏମାନେ ସମସ୍ତେ ମୋର ସନ୍ତାନ, କିନ୍ତୁ ଏକଥା ଜାଣିପାରିବେ ନାହିଁ। ଯଦି ଭାଗ୍ୟରେ ଥିବ ତେବେ ଆଗକୁ ଯାଇପାରିବେ। ଯଦି ବ୍ରହ୍ମା ବାବା କେଉଁଠାକୁ ଯାଉଛନ୍ତି ତେବେ କେହି କେହି ପଚାରୁଛନ୍ତି ଇଏ କିଏ, ସେମାନେ ନିଶ୍ଚିନ୍ତ ଶୁଦ୍ଧ ରଖି ହିଁ ପଚାରିବେ। ତାଙ୍କୁ ସ୍ପଷ୍ଟ ରୂପେ କୁହ ଯେ ଇଏ ବାପଦାଦା ଅଟନ୍ତି। ବେହେଦର ବାବା ନିରାକାର ଅଟନ୍ତି। ସେ ଯେପର୍ଯ୍ୟନ୍ତ ସାକାରରେ ଆସିନାହାନ୍ତି ସେ ପର୍ଯ୍ୟନ୍ତ ବାବାଙ୍କଠାରୁ ସମ୍ପତ୍ତି କିପରି ମିଳିପାରିବ? ତେଣୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଆତ୍ମାମାନଙ୍କୁ ପୋଷ୍ୟ ସନ୍ତାନ କରି ବର୍ଷା ଦେଉଛନ୍ତି। ଇଏ ପ୍ରଜାପିତା ବ୍ରହ୍ମା ଏବଂ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ଶିକ୍ଷାଦାତା ଶିକ୍ଷକ ସ୍ୱୟଂ ଜ୍ଞାନ ସାଗର ଅଟନ୍ତି, ତାଙ୍କଠାରୁ ଆମକୁ ବର୍ଷା ମିଳୁଛି। ଏଇ ବ୍ରହ୍ମା ମଧ୍ୟ ପଢ଼ୁଛନ୍ତି, ଇଏ ବ୍ରାହ୍ମଣରୁ ପୁଣି ଦେବତା ହେବାକୁ ଯାଉଛନ୍ତି। ଏକଥା ବୁଝାଇବା କେତେ ସହଜ। ତୁମେ କାହାକୁ ମଧ୍ୟ ବ୍ୟାଚ୍ ଉପରେ ବୁଝାଇବା ଭଲ। କୁହ ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ, ତୁମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ଇଏ ହେଉଛନ୍ତି ପତିତ ପାବନ ବାବା ନା। ଏବେ ଆମେ ପାବନ ହେବା ପାଇଁ ପୁରୁଷାର୍ଥ କରୁଛୁ। ଯେତେବେଳେ ବିନାଶର ସମୟ ହୋଇଯିବ ସେତେବେଳେ ଆମର ପାଠପଢ଼ା ପୁରା ହୋଇଯିବ। ଏହିସବୁ କଥା ବୁଝାଇବା କେତେ ସହଜ। କେହି କେଉଁଠାକୁ ବି ଯିବା ଆସିବା କରନ୍ତୁ, କିନ୍ତୁ ବ୍ୟାଚ୍ ସାଥିରେ ରହିବା ଦରକାର। ଏଇ ବ୍ୟାଚ୍ ସାଥିରେ ପୁଣି ଛୋଟ ପରିଚୟ ପତ୍ର ମଧ୍ୟ ରହିବା ଦରକାର। ସେଥିରେ ଲେଖା ଥିବା ଦରକାର ଯେ ଭାରତରେ ଆସି ବାବା ପୁଣି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି ଏବଂ ଅନ୍ୟ ସବୁ ଧର୍ମ ଏହି ମହାଭାରତ ଲଢ଼େଇ ଦ୍ୱାରା କଳ୍ପ ପୂର୍ବ ଭଳି ଡ୍ରାମା ପ୍ଲାନ୍ ଅନୁସାରେ ସମାପ୍ତ ହୋଇଯିବ। ଏଇଭଳି ପର୍ଚ୍ଚା 2-4 ଲକ୍ଷ ଛପାଯାଉ, ଯାହାଦ୍ୱାରା କାହାକୁ ବି ତୁମେ ପର୍ଚ୍ଚା ଦେଇପାରିବ। ଉପରେ ତ୍ରିମୂର୍ତ୍ତି ଚିତ୍ର ଥିବ, ଅନ୍ୟ ପାର୍ଶ୍ୱରେ ସେଣ୍ଟରମାନଙ୍କର ଠିକଣା ଥିବ। ସନ୍ତାନମାନଙ୍କୁ ସାରା ଦିନ ସେବାର ଚିନ୍ତନ ଚାଲିବା ଦରକାର। ସନ୍ତାନମାନେ ଗୀତ ଶୁଣିଲେ ସବୁଦିନ ନିଜର ପୋତାମାଲ ଅର୍ଥାତ୍ ହିସାବ ବାହାର କରିବା ଦରକାର ଯେ ଆଜି ସାରା ଦିନ ମୋର ଅବସ୍ଥା କିପରି ରହିଲା। ବାବା ଏପରି ବହୁତ ମନୁଷ୍ୟ ଦେଖିଛନ୍ତି ଯିଏ ସବୁଦିନ ରାତିରେ ସାରା ଦିନର ପୋତାମାଲ ବସି ଲେଖିଥାନ୍ତି, ଚେକ୍ କରନ୍ତି, କିଛି ଖରାପ କାମ କର ନାହିଁ, ସବୁ କଥା ଲେଖିଥାନ୍ତି। ଯଦି ଜୀବନ କାହାଣୀ ଭଲ ଲେଖା ହୋଇଥିବ ତେବେ ପରବର୍ତ୍ତୀ ପିଢ଼ି ମଧ୍ୟ ଏହାକୁ ପଢ଼ି ଶିଖିବେ। ଏମିତି ଲେଖିଲା ବାଲା ଭଲ ମଣିଷ ହିଁ ହୋଇଥାନ୍ତି। ଏମିତି ତ ଏଠାରେ ସମସ୍ତେ ଭିକାରୀ, ଏଠାରେ ତ ସେ କଥା ନାହିଁ। ତୁମେମାନେ ନିଜର କର୍ମର ହିସାବ ସବୁଦିନେ ଦେଖ, ପୁଣି ବାବାଙ୍କ ପାଖକୁ ପଠାଇ ଦେବା ଦରକାର। ତେବେ ଭଲ ଉନ୍ନତି ହେବ ଏବଂ ଡର ମଧ୍ୟ ରହିବ। ସବୁ ସ୍ପଷ୍ଟ ଲେଖିବା ଦରକାର। ଆଜି ଆମର ଖରାପ ଦୃଷ୍ଟି ଗଲା, ଏହା ହେଲା। ଯିଏ ପରସ୍ପରକୁ ଦୁଃଖ ଦେଇଥାନ୍ତି ବାବା ତାଙ୍କୁ ଗାଜି ଅର୍ଥାତ୍ ଅତ୍ୟାଚାରୀ କହିଥାନ୍ତି। ଜନ୍ମ ଜନ୍ମାନ୍ତର ପାପ ତୁମର ମୁଣ୍ଡ ଉପରେ ଅଛି। ବର୍ତ୍ତମାନ ତୁମକୁ ଯୋଗ ବଳ ଦ୍ୱାରା ପାପର ବୋଝକୁ ଓହ୍ଲାଇବାକୁ ହେବ। ସେଥିପାଇଁ ସବୁଦିନ ଦେଖିବା ଦରକାର ଯେ ମୁଁ ସାରା ଦିନ ଭିତରେ କେତେ ଅତ୍ୟାଚାରୀ ହୋଇଛି। କାହାକୁ ଦୁଃଖ ଦେବା ଅର୍ଥ ଗାଜି ହେବା। ଦୁଃଖ ଦେବା ଦ୍ୱାରା ପାପ ହୋଇଯାଇଥାଏ। ବାବା କହୁଛନ୍ତି ଗାଜି ହୋଇ କାହାକୁ ଦୁଃଖ ଦିଅ ନାହିଁ। ନିଜର ପୁରା ଯାଞ୍ଚ କର, ମୁଁ କେତେ ପାପ କେତେ ପୁଣ୍ୟ କରିଛି। ତୁମେ ଯାହାଙ୍କ ସହିତ ବି ମିଶୁଛ ସମସ୍ତଙ୍କୁ ଏଇ ରାସ୍ତା ବତାଇବାକୁ ହିଁ ହେବ। ସମସ୍ତଙ୍କୁ ବହୁତ ସ୍ନେହରେ କୁହ ବାବାଙ୍କୁ ସ୍ମରଣ କର ଏବଂ ପବିତ୍ର ହୋଇଯା। ଗୃହସ୍ଥ ବ୍ୟବହାର ରହି ପଦ୍ମ ଫୁଲ ସମାନ ପବିତ୍ର ହୁଅ। ଯଦିଓ ତୁମେମାନେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଏହା ମଧ୍ୟ ରାବଣ ରାଜ୍ୟ ଅଟେ ନା। ଏହି ମାୟାବୀ ବିଷୟ ବୈତରଣୀ ନଦୀରେ ରହି କମଳ ଫୁଲ ସମାନ ପବିତ୍ର ହେବାକୁ ପଡ଼ିବ। କମଳ ପୁଷ୍ପ ବହୁତ ପିଲା ଛୁଆ ବାଲା ହୋଇଥାଏ।
ତଥାପି ମଧ୍ୟ ଫୁଲ ପାଣି ଉପରେ ରହିଥାଏ। ଗୃହସ୍ଥୀ ଅଟେ, ବହୁତ ଜିନିଷ ସୃଷ୍ଟି ହୋଇଥାଏ। ପଦ୍ମ ଫୁଲ ତା'ର ନାଡ଼, ପତ୍ର, କଢ଼ି ଇତ୍ୟାଦି ସହିତ ଥାଇ ମଧ୍ୟ ସମସ୍ତଙ୍କ ଠାରୁ ଉପରେ ରହେ ଏବଂ ତା'ର ପ୍ରକୃତ ସମ୍ବନ୍ଧ କେବଳ ସୂର୍ଯ୍ୟଙ୍କ ସହିତ ଥାଏ। ତେଣୁ ଏହାର ଦୃଷ୍ଟାନ୍ତ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ଏହି ଦୃଷ୍ଟାନ୍ତ କେବଳ ତୁମ ପାଇଁ। ତୁମେ ବିକାର ଠାରୁ ଦୂରେଇ ରୁହ। ଯଦି ଏ ଗୋଟିଏ ଜନ୍ମ ତୁମେ ପବିତ୍ର ରହିବ, ତେବେ ତାହା ଅବିନାଶୀ ହୋଇଯିବ। ତୁମକୁ ବାବା ଅବିନାଶୀ ଜ୍ଞାନ ରତ୍ନ ଦେଉଛନ୍ତି, ବାକି ତ ସବୁ ପଥର। ସେମାନେ ତ କେବଳ ଭକ୍ତିର ହିଁ କଥା ଶୁଣାଇଥାନ୍ତି। ଜ୍ଞାନର ସାଗର ପତିତ ପାବନ କେବଳ ଜଣେ ହିଁ ଅଟନ୍ତି। ତେବେ ଏଇଭଳି ବାବାଙ୍କ ସହିତ ତୁମମାନଙ୍କର କେତେ ସ୍ନେହ ରହିବା ଦରକାର। ବାବାଙ୍କର ସନ୍ତାନମାନଙ୍କ ସହିତ, ସନ୍ତାନମାନଙ୍କର ବାବାଙ୍କ ସହିତ ଲଭ୍ ରହିଥାଏ। ବାକି ଆଉ କାହା ସହିତ ସମ୍ବନ୍ଧ ନାହିଁ। ସାବତ ପୁଅ ସେଇମାନେ ଯିଏକି ବାବାଙ୍କ ମତ ଅନୁସାରେ ପୁରା ଚାଲୁନାହାନ୍ତି, ରାବଣର ମତ ଅନୁସାରେ ଚାଲୁଛନ୍ତି। ତେଣୁ ରାମଙ୍କର ମତ ତ କୁହାଯିବ ନାହିଁ। ଅଧାକଳ୍ପ ହେଲେ ରାବଣ ସମ୍ପ୍ରଦାୟ, ସେଥିପାଇଁ ଏହାକୁ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଉଛି। ବର୍ତ୍ତମାନ ତୁମକୁ ଅନ୍ୟ ସବୁ ମତକୁ ଛାଡ଼ି ଏକମାତ୍ର ବାବାଙ୍କ ମତରେ ଚାଲିବାକୁ ହେବ। ବର୍ତ୍ତମାନ ବିକୁମାନଙ୍କର ମତ ମିଳୁଛି, ତାହା ମଧ୍ୟ ଯାଞ୍ଚ କରିବା ଦରକାର ଯେ ଏଇ ମତ ଠିକ୍ ନା ଭୁଲ। ତୁମମାନଙ୍କୁ ଠିକ୍ ଏବଂ ଭୁଲକୁ ବୁଝିବାର ଜ୍ଞାନ ମଧ୍ୟ ବର୍ତ୍ତମାନ ମିଳିଛି। ଯେତେବେଳେ ସତ୍ୟପିତା ଆସିବେ, ସେତେବେଳେ ହିଁ ଠିକ୍ ଏବଂ ଭୁଲର ଜ୍ଞାନ ଦେବେ। ବାବା କହୁଛନ୍ତି, ତୁମେମାନେ ଅଧାକଳ୍ପ ଏହି ଭକ୍ତି ମାର୍ଗର ଶାସ୍ତ୍ର ଶୁଣିଛ। ବର୍ତ୍ତମାନ ମୁଁ ତୁମକୁ ଯାହା ଶୁଣାଉଛି, ଏହା ଠିକ୍ ନା ତାହା ଠିକ୍? ସେମାନେ କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ। ମୁଁ କହୁଛି ମୁଁ ତୁମର ପିତା, ମୁଁ ସର୍ବବ୍ୟାପୀ ନୁହେଁ। ବର୍ତ୍ତମାନ ବିଚାର କର କେଉଁଟି ଠିକ୍। ଏକଥା ମଧ୍ୟ ତୁମମାନଙ୍କୁ ବୁଝାଯାଉଛି ନା? ଯେତେବେଳେ ବ୍ରାହ୍ମଣ ହେବ, ସେତେବେଳେ ହିଁ ବୁଝିପାରିବ। ରାବଣ ସମ୍ପ୍ରଦାୟ ତ ବହୁତ ଅଛନ୍ତି, ତୁମେ ତ ବହୁତ କମ୍ ଅଛ, ତା ଭିତରେ ମଧ୍ୟ କ୍ରମାନ୍ୱୟରେ ଅଛ। ଯଦି କୌଣସି କୁଦୃଷ୍ଟି ଅଛି, ତେବେ ତାଙ୍କୁ ରାବଣ ସମ୍ପ୍ରଦାୟ କୁହାଯିବ। ରାମ ସମ୍ପ୍ରଦାୟର ସେତେବେଳେ ବୁଝିବାକୁ ହେବ ଯେତେବେଳେ ବିକାରୀ ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇ ଦୈବୀ ଦୃଷ୍ଟି ହୋଇଯିବ। ନିଜର ସ୍ଥିତି ଆଧାରରେ ପ୍ରତ୍ୟେକ ନିଜକୁ ବୁଝି ତ ବୁଝିପାରୁଥିବେ ନା? ପ୍ରଥମେ ତ ଜ୍ଞାନ ନଥିଲା, ବର୍ତ୍ତମାନ ବାବା ଆସି ରାସ୍ତା ବତାଇଲେ। ତେବେ ଦେଖିବା ଦରକାର ଯେ ମୁଁ ଅବିନାଶୀ ଜ୍ଞାନ ରତ୍ନର ଦାନ କରୁଛି। ଭକ୍ତମାନେ ବିନାଶୀ ଧନ ଦାନ କରୁଛନ୍ତି। ବର୍ତ୍ତମାନ ତୁମକୁ ଅବିନାଶୀ ଧନର ଦାନ କରିବାକୁ ହେବ, ବିନାଶୀ ନୁହେଁ। ଯଦି ବିନାଶୀ ଧନ ଅଛି, ତେବେ ଅଲୌକିକ ସେବାରେ ଲଗାଇ ଚାଲ। ପତିତମାନଙ୍କୁ ବିନାଶୀ ଧନ ଦାନ କରିଲେ ନିଜେ ପତିତ ହୋଇଯାଆନ୍ତି। ବର୍ତ୍ତମାନ ତୁମେମାନେ ଜ୍ଞାନର ଧନ ଦାନ କରୁଛ। ଏହାର ପ୍ରତିଦାନ ତୁମକୁ 21 ଜନ୍ମ ପାଇଁ ନୂଆ ଦୁନିଆରେ ମିଳିବ। ଏହିସବୁ କଥାକୁ ବୁଝିବାକୁ ହେବ। ବାବା ସର୍ଭିସର ଉପାୟ ସବୁ ବତାଉଛନ୍ତି। ସମସ୍ତଙ୍କ ଉପରେ ଦୟା କର। ଗାୟନ ମଧ୍ୟ ଅଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରିଥାନ୍ତି, କିନ୍ତୁ ଏହାର ଅର୍ଥକୁ କେହି ବୁଝୁନାହାନ୍ତି। ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଇଛନ୍ତି। ତେବେ ସନ୍ତାନମାନଙ୍କୁ ସେବାର ବହୁତ ଭଲ ସଉକ ରହିବା ଉଚିତ। ଯଦି ଅନ୍ୟର କଲ୍ୟାଣ କରିବ, ତେବେ ନିଜର ମଧ୍ୟ କଲ୍ୟାଣ ହେବ। ଦିନକୁ ଦିନ ବାବା ସେବାର ବିଧିକୁ ବହୁତ ସହଜ କରି ଚାଲିଛନ୍ତି। ତ୍ରିମୂର୍ତ୍ତିର ଚିତ୍ର ବହୁତ ଭଲ ଚିତ୍ର। ଏଥିରେ ଶିବ ବାବା ମଧ୍ୟ ଅଛନ୍ତି, ପୁଣି ପ୍ରଜାପିତା ବ୍ରହ୍ମା ବି ଅଛନ୍ତି। ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନଙ୍କ ଦ୍ୱାରା ପୁଣି ଭାରତରେ 100% ପବିତ୍ରତା, ସୁଖ ଶାନ୍ତିର ଦୈବୀ ରାଜ୍ୟ ସ୍ଥାପନା କରୁଛନ୍ତି। ବାକି ଅନେକ ଧର୍ମ ଏହି ମହାଭାରତ ଲଢ଼େଇରେ କଳ୍ପ ପୂର୍ବ ପରି ବିନାଶ ହୋଇଯିବେ। ଏଇଭଳି ପରିଚୟ ପତ୍ର ଛପାଇ ବାଣ୍ଟିବା ଦରକାର। ବାବା କେତେ ସହଜ ରାସ୍ତା ବତାଉଛନ୍ତି। ପ୍ରଦର୍ଶନୀରେ ମଧ୍ୟ ପରିଚୟ ପତ୍ର ବାଣ୍ଟ। ପରିଚୟ ପତ୍ର ଦ୍ୱାରା ବୁଝାଇବା ବହୁତ ସହଜ। ପୁରୁଣା ଦୁନିଆର ବିନାଶ ତ ନିଶ୍ଚିନ୍ତ ହେବ। ବର୍ତ୍ତମାନ ନୂଆ ଦୁନିଆର ସ୍ଥାପନା ହେଉଛି। ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ବାକି କଳ୍ପ ପୂର୍ବ ଭଳି ଏଇସବୁ କିଛି ବିନାଶ ହୋଇଯିବ। କେଉଁଠାକୁ ମଧ୍ୟ ଯାଅ, ପକେଟରେ ପରିଚୟ ପତ୍ର ଏବଂ ବ୍ୟାଚ୍ ସର୍ବଦା ରହିଥାଉ। ଗାୟନ କରାଯାଉଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ତୁମେ ସମସ୍ତଙ୍କୁ କୁହ, ଇଏ ବାବା, ଇଏ ଦାଦା ଅଟନ୍ତି। ବାବାଙ୍କୁ ସ୍ମରଣ କଲେ ଏହି ସତ୍ୟଯୁଗୀ ଦେବତା ପଦ ପାଇବ। ଏବେ ଏହି ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା ହେଉଛି। ବିଷ୍ଣୁପୁରୀ ନୂଆ ଦୁନିଆରେ ପୁଣି ଏମାନଙ୍କ ରାଜ୍ୟ ହେବ। କେତେ ସହଜ କଥା। ତୀର୍ଥ ଆଦିକୁ ମନୁଷ୍ୟ ଯାଉଛନ୍ତି, କେତେ ଧୋକା ଖାଉଛନ୍ତି। ଆର୍ଯ୍ୟ ସମାଜୀମାନେ ମଧ୍ୟ ଟ୍ରେନ୍ ଭର୍ତ୍ତି ହୋଇ ତୀର୍ଥକୁ ଯାଇଥାନ୍ତି।
ଏହାକୁ କୁହାଯାଉଛି ଧର୍ମର ଧକ୍କା। ବାସ୍ତବରେ ଏହା ଅଧର୍ମର ଧକ୍କା ଅଟେ। ଧର୍ମର ତ ଧକ୍କା ଖାଇବା ଦରକାର ନାହିଁ। ତୁମେମାନେ ଏବେ ରାଜଯୋଗ ପାଠ ପଢ଼ୁଛ, କିନ୍ତୁ ଭକ୍ତି ମାର୍ଗରେ ମନୁଷ୍ୟ କ'ଣ କ'ଣ କରୁଛନ୍ତି? ସନ୍ତାନମାନେ ଗୀତରେ ମଧ୍ୟ ଶୁଣିଲେ, ମୁଖଡ଼ା ଦେଖିଲେ। ଏହି ଜ୍ଞାନରୂପୀ ଦର୍ପଣ ନିଜର ମୁଖ ଅର୍ଥାତ୍ ନିଜର କର୍ମକୁ ଦେଖ। ତୁମ ବ୍ୟତୀତ ଏହା ଅନ୍ୟ କେହି ବୁଝିପାରିବେ ନାହିଁ। ଭଗବାନଙ୍କୁ ମଧ୍ୟ ତୁମେ ଦେଖାଇ ପାରିବ। ଏହା ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛି ଜ୍ଞାନ କଥା। ତୁମେ ମନୁଷ୍ୟରୁ ଦେବତା, ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛ। ଦୁନିଆ ଏହିସବୁ କଥାକୁ ବିଲକୁଲ ଜାଣିନାହିଁ। ଏଇ ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ କିପରି ହେଲେ, ଏକଥା କାହାକୁ ଜଣା ନାହିଁ। ତୁମେମାନେ ତ ସବୁ ଜାଣିଛ। କାହା ବୁଦ୍ଧିରେ ତୀର ଲାଗିଗଲେ, ଅର୍ଥାତ୍ ଜ୍ଞାନକୁ ବୁଝିଗଲେ, ତାର ବେଡ଼ା ପାର ହୋଇଯିବ, ଅର୍ଥାତ୍ ଜୀବନ ପରିବର୍ତ୍ତନ ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଯଦି ତୁମ ନିକଟରେ ବିନାଶୀ ଧନ ଅଛି, ତେବେ ତାକୁ ସଫଳ କରିବା ପାଇଁ ଅଲୌକିକ ସେବାରେ ଲଗାଇବାକୁ ହେବ। ଅବିନାଶୀ ଧନର ଦାନ ମଧ୍ୟ ନିଶ୍ଚିନ୍ତ କରିବାକୁ ପଡ଼ିବ। 2, ନିଜର ଚାର୍ଟରେ ଦେଖିବାକୁ ହେବ ଯେ ମୋର ଅବସ୍ଥା କିପରି ଅଛି। ସାରା ଦିନ ଭିତରେ କୌଣସି ଖରାପ କାମ ହେଉନାହିଁ ତ? ପରସ୍ପରକୁ ଦୁଃଖ ଦେଉନାହୁଁ ତ? କାହା ପ୍ରତି କୁଦୃଷ୍ଟି ଯାଉନାହିଁ ତ? ବରଦାନ, ଡବଲ ଲାଇଟ୍ ହୋଇ ସର୍ବ ସମସ୍ୟାକୁ ହାଇଜମ୍ପ ଦେଇ ଅର୍ଥାତ୍ କୁଦା ଲଗାଇ ଅତିକ୍ରମ କରୁଥିବା ତୀବ୍ର ପୁରୁଷାର୍ଥୀ ଭବ। ସର୍ବଦା ନିଜକୁ ଅମୂଲ୍ୟ ରତ୍ନ ମନେକରି ବାପଦାଦାଙ୍କର ହୃଦୟ ରୂପୀ ଡବା ଭିତରେ ରୁହ, ଅର୍ଥାତ୍ ସର୍ବଦା ବାବାଙ୍କ ସ୍ମୃତିରେ ବୁଡ଼ି ରୁହ। ତେବେ କୌଣସି କଥାରେ ମୁସ୍କିଲ ଅନୁଭବ କରିବ ନାହିଁ। ସବୁ ବୋଝ ସମାପ୍ତ ହୋଇଯିବ। ଏହିଭଳି ସହଜ ଯୋଗ ଦ୍ୱାରା ଡବଲ ଲାଇଟ୍ ହୋଇ ପୁରୁଷାର୍ଥରେ ହାଇ ଜମ୍ପ ଦେଇ ତୀବ୍ର ପୁରୁଷାର୍ଥୀ ହୋଇଯିବ। ଯେତେବେଳେ ବି କୌଣସି ମୁସ୍କିଲର ଅନୁଭବ କରୁଛ, ସେତେବେଳେ ବାବାଙ୍କ ସମ୍ମୁଖରେ ବସିଯାଅ ଏବଂ ବାପଦାଦାଙ୍କର ବରଦାନର ହାତ ନିଜ ମୁଣ୍ଡ ଉପରେ ଅନୁଭବ କର। ଏହାଦ୍ୱାରା ଗୋଟିଏ ସେକେଣ୍ଡ ଭିତରେ ସର୍ବ ସମସ୍ୟାର ସମାଧାନ ମିଳିଯିବ। ସ୍ଲୋଗାନ, ସହଯୋଗର ଶକ୍ତି ଅସମ୍ଭବକୁ ସମ୍ଭବ କରିଦିଏ। ଏହା ହେଉଛି ସୁରକ୍ଷିତ ରହିବାର କିଲା ଅର୍ଥାତ୍ ଦୁର୍ଗ।
है हमने प्यार वो पाया जो दुनिया पा नहीं
ଆଜି ମୁରଲୀରୁ 3 ସମାନ। ମୁଁ ସଚ୍ଚା ତ୍ୟାଗୀ ଅଟେ। ମୁଁ କ୍ରୋଧମୁକ୍ତ ଆତ୍ମା ଅଟେ। ମୁଁ ଶିବ ଶକ୍ତି ଆତ୍ମା ଅଟେ।